କାର୍ତ୍ତିକ ବାବୁ, ଆଜି ଆମେ ଶୁଣିବାକୁ ପାଇଲୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଛନ୍ତି କିଛି ମହିଳା। ଆପଣ ସେ ବିଷୟକୁ ନେଇ କ'ଣ କହିବେ?
ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚରଣଙ୍କୁ ପ୍ରଥମେ ନମସ୍କାର ହେଉଛି। ମୋହନ ମାଝୀ ଚରଣ ଯାହା ହଉ ଆଜି ଧନ୍ୟବାଦ ତୃତୀୟ ଆଉ ଦ୍ୱିତୀୟ ଥରର କିସ୍ତି ସୁଭଦ୍ରା ଯୋଜନା ଦେଇଥିବାରୁ। ମୋର ଏଠି କହିବାର କାରଣ ହେଉଛି ଯେ ଯେଉଁମାନେ ସ୍ତ୍ରୀ ଲୋକମାନେ ତ ପାଇଲେ, ତାଙ୍କର ସବୁ ଘଇତା ଅଛି, ସ୍ତ୍ରୀ ଅଛି, ଗଲା ସେ ପାଇଲେ। ଯେଉଁମାନଙ୍କର ମାଇପ ନାହିଁ ସେମାନେ ଆଜ୍ଞା କ'ଣ ଯୋଜନା ପାଇଲେ? ସେମାନଙ୍କ ପାଇଁ ଟିକେ କ'ଣ ଧ୍ୟାନ କରନ୍ତୁ, ଟିକେ ଅତି ଭଲ ହେବ। ଯେଉଁମାନଙ୍କର ସ୍ତ୍ରୀ ମରିଯାଇଛନ୍ତି ସେମାନେ କେଡ଼େ ଦୁଃଖରେ ଅଛନ୍ତି, କ'ଣ କରୁଛନ୍ତି, ଖାଇଲେ କି ନାହିଁ, କ'ଣ ଏସବୁ ଘଟଣା ଟିକେ ଆପଣ ବୁଝନ୍ତୁ। ତାଙ୍କୁ ଅତ୍ୟନ୍ତ କିଛି କିଛି ସାହାଯ୍ୟ କରନ୍ତୁ, ଗୋଟେ ଯୋଜନା ବାହାର କରି ଅତି ମଙ୍ଗଳ କାର୍ଯ୍ୟ ହେବ। ଅନୁରୋଧ କରୁଛି ମୋହନ ମାଝୀ ସରକାରଙ୍କୁ, ଏ ଯୋଜନାକୁ ଲାଗୁ କରାଯାଉ।
ଆପଣ କ'ଣ କହୁଛନ୍ତି, ଆପଣଙ୍କୁ ବି ଯେକୌଣସି ଯୋଜନା ଦ୍ୱାରା କିଛି ପଇସା ଦରକାର?
ଦରକାର।
ଆପଣ ଭତ୍ତା ପାଉଛନ୍ତି?
କିଛି ନାହିଁ, ଦିନ ମଜୁରିଆ, ଭତ୍ତା କ'ଣ ଫତ୍ତା କ'ଣ।
ଭତ୍ତା ପାଉନାହାନ୍ତି?
କିଛି।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ ହେଇଗଲାଣି 59 ଆଉ।
60 ହେଲେ ଭତ୍ତା ପାଇବେ। ଆଉ କହୁଛନ୍ତି ପାଉନାହାନ୍ତି।
ନାଇଁ, କିଛି ନାହିଁ। ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇଲେ, ଆମର ଧର ସ୍ତ୍ରୀ ମରିଯାଇଛି, ଆମେ ତ କିଛି ପାଇନୁ। ଗୋଟେ ମୁଖ୍ୟମନ୍ତ୍ରୀ ଆମକୁ କିଛି ସାହାଯ୍ୟ କରନ୍ତୁ, ମୁଁ ଅନୁରୋଧ କରୁଛି।
ହଉ, ଭିଡ଼ିଓଟିକୁ ସେୟାର କଲେ ଲୋକମାନେ ମୁଖ୍ୟମନ୍ତ୍ରୀ
ନୂଆ ସରକାର ଭିତରେ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟିକୁ ସାଙ୍ଗମାନେ ସେୟାର କଲେ ମୋହନ ସରକାରଙ୍କ ପାଖରେ ପହଞ୍ଚିବ। ଆପଣ ଟିକେ ସାଙ୍ଗମାନଙ୍କୁ କ'ଣ କୁହନ୍ତୁ।
ସାଙ୍ଗମାନଙ୍କୁ ଏହା କହୁଛି, ମୋହନ ସରକାର ପାଖରେ ଏ ଖବରଟାକୁ ପହଞ୍ଚାଇ ଦିଅନ୍ତୁ ଭିଡ଼ିଓ ମାଧ୍ୟମରେ, ଆଉ ଇଏ ଭିଡ଼ିଓକୁ ସଶକ୍ତି କରାଯାଉ।